ଆଜ୍ଞା ହଁ ଫ୍ରେଣ୍ଡସ୍, ବର୍ତ୍ତମାନର ବଡ଼ ଖବର, ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ଜାନୁଆରୀ 3 ତାରିଖରୁ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବାକୁ ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଗାଇଡଲାଇନ୍ ଜାରି କରିଥିଲା ବେଳେ ଆଜି ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି କହିଛନ୍ତି କି ହୁଏତ ସରକାରଙ୍କର ଏହି ନିଷ୍ପତ୍ତି ବଦଳିପାରେ। କାହିଁକି ନା ଯେତେବେଳେ ଦିନ ସଂକ୍ରମଣ ସଂଖ୍ୟା 100ରୁ 150 ଭିତରେ ସୀମିତ ରହୁଥିଲା, ସେହିପରି ଓମିକ୍ରନ୍ ଭୟ ରାଜ୍ୟକୁ ବିଲକୁଲ ନଥିଲା। କିନ୍ତୁ ଏଇ 7-8 ଦିନ ହେବ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଦେଶରେ 21ଟି ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଦିନକୁ ଦିନ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ହୋଇପାରେ ରାଜ୍ୟ ସରକାର ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳାଇ ପାରନ୍ତି। ସରକାର ଏନେଇ ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି କହିଛନ୍ତି। ଫ୍ରେଣ୍ଡସ୍, ଏହା ସହ ସେ ମଧ୍ୟ କହିଛନ୍ତି, ଗାଇଡଲାଇନ୍ ଜାରି କରିଥିଲା ବେଳେ ସ୍କୁଲ ଖୋଲିଲେ ମଧ୍ୟ ଅନଲାଇନ୍ କ୍ଲାସ୍ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଥିରେ ଅନଲାଇନ୍ କ୍ଲାସ୍ କରିବାକୁ ପିଲାମାନେ ଚାହିଁବେ, ସେଇମାନେ ଅନଲାଇନ୍ରେ ମଧ୍ୟ କ୍ଲାସ୍ କରିପାରିବେ। ଫ୍ରେଣ୍ଡସ୍, ପିଲାମାନଙ୍କର ଅଭିଭାବକ ଓ ପିଲାମାନଙ୍କୁ ଏ ନେଇ କ'ଣ ଫାଇଦା ରହିବ, ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତା 3 ତାରିଖରେ ଖୋଲିବାକୁ ଥିବା ସ୍କୁଲକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ପ୍ରକୃତରେ କ'ଣ ସ୍କୁଲ ଖୋଲିବ ନା ଓମିକ୍ରନ୍ ପାଇଁ ସ୍କୁଲ ବନ୍ଦ ରହିବା ଉଚିତ? ଆପଣଙ୍କୁ ଏ ନେଇ କ'ଣ ଲାଗୁଛି? ଆପଣ ଆପଣଙ୍କର ବିଶିଷ୍ଟ ମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଓଡ଼ିଶାର ଲେଟେଷ୍ଟ ଅପଡେଟ୍ ଖବର, ଏଇଭଳି ଓଡ଼ିଶାର ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।